ବ୍ରହ୍ମପୁର ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ 36ତମ ତିରୋଧାନ ଦିବସ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ୱର୍ଗୀୟ ଗାନ୍ଧୀ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ଓ ସ୍ମୃତିଚାରଣ କରାଯାଇଥିଲା। ଏହାପରେ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସମସ୍ତ ବିଧାୟକ ପ୍ରାର୍ଥୀ ତଥା ଶମ୍ଭୁନାଥ ପାଣିଗ୍ରାହୀ, ପ୍ରଫୁଲ୍ଲ ପଣ୍ଡା, ଧର୍ମା ରେଡ୍ଡି, ସୁଭାଷ ରାଉତ, ହରିହର ସ୍ୱାଇଁ, ବିଜୟ ସାହୁ, ଜିଲ୍ଲା ସଭାନେତ୍ରୀ ସୁରୂପା ତ୍ରିପାଠୀ, ଲକ୍ଷ୍ମୀଚରଣ ପାତ୍ର, ପ୍ରଶାନ୍ତ କୁମାର ବିଷୋୟୀ, ପ୍ରମିତ ରଞ୍ଜନ ମହାପାତ୍ର, ଚିନ୍ମୟ କୁମାର ହୋତା, ଭାଗୀରଥୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଆମେ ଏକଜୁଟ ହେଇଛୁ 36ତମ ଶ୍ରାଦ୍ଧ ଦିବସରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର। ଆପଣମାନେ ସମସ୍ତେ ଦେଖୁଥିବେ, ଆମ ଜିଲ୍ଲାରେ ନବନିଯୁକ୍ତ ଆମର ଯେଉଁ ଜିଲ୍ଲା ସଭାପତି ଗଞ୍ଜାମ ଜିଲ୍ଲାର ସେ ଚୟନ ହେଲା ପରେ ଏକ କଂଗ୍ରେସରେ ଏକ ନୂତନ ପ୍ରକାର ପ୍ରାଣ ସଞ୍ଚାର ହେଇଛି। ଏହି ସଂଗଠନ ଯେପରି ଆଗକୁ ବଳବତ୍ତର ହେବ, ସେଥିପ୍ରତି ଶ୍ରୀ ଜେନା ତାଙ୍କର ସମସ୍ତ ଚେଷ୍ଟା କରିବେ ଏବଂ ଆମେ ସମସ୍ତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଜିଲ୍ଲା କଂଗ୍ରେସ ସମସ୍ତେ ଏକଜୁଟ ହେଇକି ଏକ ମନ ଏକ ପ୍ରାଣରେ ଶ୍ରୀଯୁକ୍ତ ଜେନାଙ୍କର ଏହି
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।